अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା କେବଳ ଗୋଟେ କଣ୍ଢେଇ ନୁହେଁ ଯେ ଏ କଣ୍ଢେଇ ଭିତରେ ତମ ପାଇଁ ମୋ ଭଲ ପାଇବା ଅଛି। ଏ କଣ୍ଢେଇକୁ ସାରା ଜୀବନ ତମ ପାଖରେ ସମ୍ଭାଳିକି ରଖିବ।
ମୟୂରୀ, ତମ କଥା ଯେତେବେଳେ ଉଠେ ମୁଁ ସେତେବେଳେ ନିଜକୁ କଣ୍ଟ୍ରୋଲ କରିପାରେ ନା। କାହିଁକି ଜାଣିଛ? କାହିଁକି ନା ଯିବା ବେଳେ ତମେ ମତେ ବି ତମ ସାଙ୍ଗରେ ନେଇକି ଚାଲି ଯାଇଥିଲ। ତମ କଥା ଆସିଲେ ମୁଁ ସତରେ ଯେମିତି ମୋ ପୁରା ଦୁନିଆକୁ ଭୁଲି ହେଇଯାଏ। ମୁଁ କିଛି ବି ବୁଝିପାରେ ନା, ମୁଁ କାହା ସାଙ୍ଗରେ କେମିତି ବିହେଭ୍ କରେ, ଲୋକମାନେ ମୋ ବିଷୟରେ କ'ଣ ଭାବୁଛନ୍ତି, କ'ଣ କଥା ହେଉଛନ୍ତି, ତାକୁ ମୁଁ କେୟାର ବି କରେ ନା। କାହିଁକି ଜାଣିଛ? କାହିଁକି ନା ତମେ ହିଁ ମୋ ଦୁନିଆ। ସତ କହୁଛୁ ମୟୂରୀ, ତମ ଦୁନିଆରେ ମୁଁ ଯେମିତି ମୋ ନିଜକୁ ହଜେଇ ଦିଏ। ଏ ପୁରା ସୋସାଇଟି ଏଜେକୁ ବହୁତ ସମ୍ମାନ ଦିଏ, କିନ୍ତୁ ସବୁ କେବଳ ଏ ଏଜେ ନାଁ ପାଇଁ, ଯୋଉ ନାଁ ପଛରେ ଅଛି କେବଳ ଲୋନଲିନେସ୍। ଏକା ଏକା ନିଜକୁ ଖୋଜୁଥାଏ କିନ୍ତୁ ପାଏନି। ଏ ଏଜେ ନାଁ ପଛରେ କେତେ ଅକୁହା କଥା, ଜୀବନ ସାରାର କେତେ କଷ୍ଟ ଲୁଚିକି ରହିଛି। ସାରା ଜୀବନ ଭୁଲି ନ ପାରିବା ପରି ଦୁଃଖ ଅଛି। ସତରେ ମୟୂରୀ, ଯିଏ ବି ଆସୁନା କାହିଁକି ଠିକ୍ ନ କରିପାରିବା ପରି ପଥର ପାଲଟି ଯାଉଛି। ଯେତେ ଚେଷ୍ଟା କଲେ ବି ଏ ମନ ଭିତରେ ଦୀପଟିଏ ବି ଜାଳିପାରିବନି କେହି, କାହିଁକି ନା ଏ ମନ ଭିତରେ କିଟିମିଟି ଅନ୍ଧାର। କିନ୍ତୁ ଜୟ ସେମିତି କେବେ ବି ନଥିଲା। ତାକୁ ତ ସବୁ ଦରକାର ଥିଲା, ସମସ୍ତଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଥିଲା ସେ। ସେ କେବେ ବି ଏ ଦୁଃଖ, କଷ୍ଟ, ହତାଶ ଭାବ, ରାଗ, ଅଭିମାନ କିଛି ବି ଚାହୁଁନଥିଲା। ସିଏ ତ ଖାଲି ହସ, ଖୁସି, ମଜା, ଥଟ୍ଟା ଏହା ସବୁ ହିଁ ଜାଣିଥିଲା। ସେ ସବୁ ଏଇ ଅଭିର ପ୍ରପର୍ଟି ଥିଲା, କେବଳ ତମ ପାଇଁ, କେବଳ ତମ ପାଇଁ ହିଁ ସେ ଜୟ ବଞ୍ଚିଥିଲା ମୟୂରୀ। ଆଜି ଯେତେବେଳେ ତମେ ନାହଁ, ସେ ଜୟ ବି ନାହିଁ, କେବଳ ନିଜେ ବଞ୍ଚିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।